ଚલો, ତ ନେକ୍ସଟ ଥିଓରମ୍ 8.6 ଦେଖିବା। ଥିଓରମ୍ 8.6 କ'ଣ କହୁଛି? The diagonals of a parallelogram bisect each other. Yet this is another property of the parallelogram. Parallelogram ର ଏଟା ହେଉଛି ଆଉ ଗୋଟେ ପ୍ରପର୍ଟି। ସେ ପ୍ରପର୍ଟି କ'ଣ କହୁଛି କି ପାରାଲେଲୋଗ୍ରାମର ଯେଉଁ ଡାଇଗୋନାଲ୍ସ ଅଛନ୍ତି, ଏଇ ଯେଉଁ ଡାଇଗୋନାଲ୍ସଟା ଆମେ ଦେଖୁଛେ, ଯେଉଁ ଦୁଇଟା ଡାଇଗୋନାଲ୍, ଏଇ ଦୁଇଟା ଡାଇଗୋନାଲ୍ସ ବାଇସେକ୍ଟ କରୁଛନ୍ତି ଇଚ୍ ଅଦର। ତାମାନେ ଏଇଟା ଏଇଟା ସହିତ ଇକ୍ୱାଲ୍ ଆଉ ଏଇଟା ଆ ସହିତ ଇକ୍ୱାଲ୍ ହେଉଛି। ଇ AC diagonal AC bisects BD and subsequently BD also bisects AC. ତ ଆମକୁ ଏଇଟା ପ୍ରୁଭ୍ କରିବାର ଅଛି କି AO is equal to CO and then DO is equal to BO, right? This is it. ଏବେ ଦେଖିବା କେମିତି କ'ଣ ପ୍ରୁଭ୍ ହେଉଛି। ସୋ ସିକ୍ୱେନ୍ସଟା ବା ତା'ର ପ୍ରୋସିଜିଅର ମୁଁ କହିଦେଉଛି। ଫାର୍ଷ୍ଟ ଆମକୁ ଦେଖିବାକୁ ପଡ଼ିବ ଯେ ଏଇ ଯେଉଁ ପାରାଲେଲୋଗ୍ରାମ ଗିଭେନ୍ ଅଛି, ଏ ପାରାଲେଲୋଗ୍ରାମରେ ଫାର୍ଷ୍ଟ କଥା ହେଉଛି କି ଅପୋଜିଟ୍ ସାଇଡ଼୍ସ ଆର୍ ଇକ୍ୱାଲ୍। ଏଇ ସାଇଡ଼୍ଟା ଆ ସହିତ ଇକ୍ୱାଲ୍ ଆଣ୍ଡ ଏଇ ସାଇଡ଼୍ଟା ଆ ସହିତ ଇକ୍ୱାଲ୍, ଠିକ୍। ତ ଏବେ ଆମେ ଦେଖିବା ଏଇ ଯେଉଁ ଗୋଟେ ଟ୍ରାଇଙ୍ଗଲ୍ ଅଛି, ଏ ଟ୍ରାଇଙ୍ଗଲ୍ଟା ଅଛି, ଏ ଟ୍ରାଇଙ୍ଗଲ୍ରେ ଆମକୁ କ'ଣ କ'ଣ ଦେଖିବାକୁ ମିଳୁଛି, କ'ଣ କ'ଣ ସୋ କନଗ୍ରୁଏନ୍ସ ପ୍ରୁଭ୍ କରିବାର ଅଛି ସେଇ ଦୁଇଟା ଟ୍ରାଇଙ୍ଗଲ୍କୁ। ଏଇ ଦୁଇଟା ଟ୍ରାଇଙ୍ଗଲ୍ ଯେତେବେଳେ କନଗ୍ରୁଏଣ୍ଟ ପ୍ରୁଭ୍ କରିଦେବା, କେଉଁ କେଉଁ ଦୁଇଟା ଟ୍ରାଇଙ୍ଗଲ୍ ଦେଖିଦିଅ। ଏଇ ଟ୍ରାଇଙ୍ଗଲ୍ଟା AOD and COB, ଏ ଦୁଇଟା ଟ୍ରାଇଙ୍ଗଲ୍ର କନଗ୍ରୁଏନ୍ସ ଆମେ ଟେଷ୍ଟ କରିଦେଲେ ହେଇଯିବ। କେମିତି ନା ଆର ଗୋଟେ ସାଇଡ଼୍, ଏଇ ସାଇଡ଼୍ଟା ଆ ସହିତ ଇକ୍ୱାଲ୍, ଆଉ ଅଲରେଡ଼ି ଜାଣିଛେ ଏଇ ଆଙ୍ଗେଲଟା ଆ ସହିତ ଇକ୍ୱାଲ୍ ହେବ ଅଲ୍ଟରନେଟ୍ ଇଣ୍ଟେରିୟର, ଏଇ ଆଙ୍ଗେଲଟା ଆ ସହିତ ଇକ୍ୱାଲ୍ ହେବ ଅଲ୍ଟରନେଟ୍ ଇଣ୍ଟେରିୟର, ଆଉ ଏଇଟା ବି ହେଇପାରିବ ଇକ୍ୱାଲ୍ ଆଙ୍ଗେଲ। ସାଇଡ଼୍ ତ ଅଛି, ସାଇଡ଼୍ ଆଉ ଆଙ୍ଗେଲ, ଆଙ୍ଗେଲ ସାଇଡ଼୍ ଆଙ୍ଗେଲରେ ଆମର କନଗ୍ରୁଏଣ୍ଟ ପ୍ରୁଭ୍ ହେଇଯିବ। ତ ସୋ that ସେଥିପାଇଁ ଆମେ କ'ଣ କରିବା ଏବେ ଦେଖିବା। ଆଉ ଗୋଟେ ଡାଇଗ୍ରାମ କରିବାକୁ ପଡ଼ିବ ଆମକୁ। ଡାଇଗ୍ରାମ ଦେଖିବା ଆଉଥରେ, ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ଡାଇଗ୍ରାମ ଗୋଟେ ପାରାଲେଲୋଗ୍ରାମରେ କରିଦେବା। ଏମିତି କରିବା ପାରାଲେଲୋଗ୍ରାମ। Neat and clean diagram is done. Then କ'ଣ କରିବା, ତାର ପାରାଲେଲୋଗ୍ରାମ ପରେ ଡାଇଗୋନାଲ୍ସ ଡ୍ର କରିଦେବା। Then naming A, B, C, D and this is O. ତ ଏବେ ଗିଭେନ୍ କ'ଣ ଅଛି ଦେଖିବା। ଗିଭେନ୍ ହେଉଛି ABCD is a parallelogram, ଠିକ୍। ତାପରେ ଆସୁଛି ଟୁ ପ୍ରୁଭ୍। ଆମକୁ ପ୍ରୁଭ୍ କରିବାର ଅଛି କ'ଣ? ପ୍ରୁଭ୍ କରିବାର ଅଛି ଏଇଆ କି AO is equal, sorry, AO is equal to BO and DO is equal to BO, sorry, AO CO, AO CO, BO DO. ସେ ହେଲେ ବାଇସେକ୍ଟ କରୁଛନ୍ତି ଇଚ୍ ଅଦରକୁ। ଆଉ ଚલો ଡାଇରେକ୍ଟଲି ପ୍ରୁଫ୍କୁ ଯିବା। ପ୍ରୁଫ୍ ହେଉଛି ଏଇଆ କି first, if ABCD is a parallelogram and AD is parallel to BC, AD is parallel to BC, BD being the transversal, BD ଯଦି transversal ହେଲା, BD ଯଦି transversal ହେଲା, ତାହେଲେ angle ADO is equal to angle ADO is equal to angle CBO. Angle ADO is equal to angle CBO. A angle ଟା A angle ସହିତ equal, ବୁଝିଲ? AD ହେଲା parallel BC ଆଉ BD ଯଦି transversal ହେଲା, ଏଟା କୋଉ angle ନା alternate interior angles, right? ତାପରେ ସେମିତି similarly AB, if AB parallel to CD, already ଆମେ ଜାଣିଛେ parallelogram ର opposite pairs of sides are equal and parallel. ତ parallel AD, AB parallel CD, AB parallel CD and AC being the transversal, AC being the transversal. ତ ଏଠି କୋଉ ଆଙ୍ଗେଲ ହେବ ଇକ୍ୱାଲ୍? ସୋ AC ଟା ଟ୍ରାନ୍ସଭର୍ସାଲ, ତ ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ ସହିତ, ସରି, ଆମର ଏଇ ଆଙ୍ଗେଲଟା ରିକ୍ୱାୟାର୍ଡ ନାହିଁ।
ନାହିଁ, ଆମକୁ ଦରକାର କେଉଁ ଆଙ୍ଗଲ? ଟିକେ ଇରେଜ୍। ଆମକୁ ଏଇ ଆଙ୍ଗେଲଟା ଦରକାର ଆଉ ଏଇ ଆଙ୍ଗେଲଟା ଦରକାର, ରାଇଟ୍? ସୋ ଏବେ ଦେଖିବା, AC ଯଦି ଟ୍ରାନ୍ସଭର୍ସାଲ ହେଲା, ସେଠି ଦେଖିବା angle ODA, angle, sorry, ODA, OAD, sorry, OAD is equal to angle OAD is equal to angle OCB। ଏଇଟା ବି ଅଲ୍ଟରନେଟ୍ ଇଣ୍ଟେରିୟର ଆଙ୍ଗେଲ, ରାଇଟ୍? ଏଇଟା ହେଇଗଲା ପରେ ଏବେ ଏତିକି ରିକ୍ୱାରମେଣ୍ଟସ୍ ଆମକୁ ଥିଲା। ଆଉ ଅଲରେଡ଼ି ଆମେ ଜାଣିଛେ କି ଅପୋଜିଟ୍ ସାଇଡ଼୍ସ ଗୁଡ଼ାକ, ଯେଉଁ ପାରାଲେଲୋଗ୍ରାମର ଅପୋଜିଟ୍ ସାଇଡ଼୍ସ ଗୁଡ଼ାକ ଇକ୍ୱାଲ୍ ବୋଲି ଆମେ ଅଲରେଡ଼ି ଜାଣିଛେ। ସୋ ଏଇଟାକୁ ଆମେ ତଳକୁ ଟିକେ ନେଇ ଆସିବା। ତଳକୁ ଆଣିଲା ପରେ ଏଇଟା ରହିଗଲେ। ଡନ୍। ଏବେ ଦେଖିବା, ଏତିକି ଇନଫର୍ମେସନ୍ ଆମ ପାଖରେ ଅଛି। ତାହେଲେ ଦେଖିବା ଇନ୍ ଟ୍ରାଙ୍ଗଲ୍ ଏଇଟା ହେଲା କି AOD, AOD and COB। In triangle AOD and triangle COD, କେଉଁ କେଉଁ ଟ୍ରାଙ୍ଗଲ୍ କଥା ମୁଁ କହୁଛି ନା ଏଇ ଟ୍ରାଙ୍ଗଲ୍ଟା, ଏଇ ଟ୍ରାଙ୍ଗଲ୍ ଆଉ ଏଇ ଟ୍ରାଙ୍ଗଲ୍। ଏଇ ଦୁଇଟା ଟ୍ରାଙ୍ଗଲ୍ ଭିତରେ ଆମେ କନଗ୍ରୁଏନ୍ସଟା ଟେଷ୍ଟ କରିଦେଲେ, ଆମର ମୋଟିଭ୍ ବା ଇଣ୍ଟେନସନ୍ ହେଲା କି କନଗ୍ରୁଏଣ୍ଟ ପ୍ରୁଭ୍ କରିଦେଲେ ଅଲରେଡ଼ି ହେଇଯିବ ଆମର କ'ଣ ଯାହା ରିକ୍ୱାରମେଣ୍ଟ। ଏଇ ସାଇଡ଼୍ଟା ଏଇ ସାଇଡ଼୍ ସହିତ ଇକ୍ୱାଲ୍ ହେଇଯିବ, ଏଇ ସାଇଡ଼୍ଟା ଏଇ ସାଇଡ଼୍ ସହିତ ଇକ୍ୱାଲ୍ ହେଇଯିବ, ପ୍ରୁଭ୍ ହେଇଯିବ ଯେ both the diagonals bisect each other. In triangle AOD and COD, triangle AOD ଆଉ COD ରେ କ'ଣ କ'ଣ ଅଛି ସବୁ ଦେଖିବା। ଫାର୍ଷ୍ଟ କଥା ହେଉଛି କି angle ADO is equal to angle ADO is equal angle CBO, interior alternate, interior alternate. Side AD is equal to side BC, it's already given to us, right? Side AD is equal to, sorry, not BC, we have taken a wrong triangle, COB, not AOD, COB, AD, CB. So AD is equal to CB, it's given, right? And angle OAD is equal to angle OCB, interior alternate. So from this, angle OAD is equal to OCB, OAD, this angle is equal to this angle, right? And this angle is equal to this angle, and this side is equal to this side. ତ ଏଠୁ ଆମର ପ୍ରୁଭ୍ ହେଇଗଲା କ'ଣ that a triangle AOD is congruent to triangle COB on the basis of, on which rule? According to angle side angle rule, congruence rule. ତ ସେଠୁ similarly ଆମକୁ କ'ଣ ମିଳିଲା ନା AO is equal to CO, CPCT, AO is equal to CO and DO is equal to BO. So this is CPCT, corresponding parts of congruent triangle. So ଏଥିରୁ ଆମର prove ହେଇଗଲା କ'ଣ? Therefore both the diagonals bisect each other. ଠିକ? କେମିତି ନା O is the midpoint, O ହେଲା mid point ଟା। ଏଇଟା ମୁଁ ପୁରା ପଜ୍ କରିକି ଏଇଟା ଚାହିଁଲେ ଲେଖିପାରିବ ତମେ, କିଛି ପ୍ରୋବ୍ଲେମ୍ ନାହିଁ, ଇଜିଲି ଯେ କେମିତି କେମିତି ହେଇଛି ସବୁ ପୁରା ଥିଓରମଟା ପ୍ରୁଫ୍ ଏଠି ରହିଲା। ତ ଆମକୁ AO is equal to CO prove କରିବାର ଥିଲା, DO is equal to BO prove କରିବାର ଥିଲା। O is the midpoint of AO and consequently of BD. AC and BD ର mid point ହେଉଛି O, ତ both the diagonals bisect each other, hence it is proved, right? ତ very easy, କିଛି ସେଥିରେ complications ନାହିଁ, easily ଆମେ କରିପାରିବା, right? So let's move to the next theorem, theorem number 8.7. ତ next ଅଛି theorem 8.7। 8.7 କ'ଣ କହୁଛି ଦେଖିବା।
If the diagonals of a quadrilateral bisect each other, then it's a parallelogram. ଏଇଟା ହେଉଛି କାହାର ନା ଥିଓରମ୍ 8.6 ର କନଭର୍ସ ଡିଡକ୍ସନଟା। କନଭର୍ସ ମାନେ ହେଉଛି ତାର ଏକ୍ଜାକ୍ଟଲି ବିପରୀତ କଥାଟା, ରାଇଟ୍? ତାର ଅପୋଜିଟ୍ କଥାଟା ଯେ ଯଦି if we are given with a parallelogram, then the diagonals of it bisect each other. ତ ଯଦି ଗୋଟେ parallelogram ଦିଆହେଇଛି, ତାହେଲେ ତାର ଡାଇଗୋନାଲ୍ସ ଗୁଡ଼ାକ ଦୁଇ ଜଣ ଦୁଇ ଜଣଙ୍କୁ ବାଇସେକ୍ଟ କରିବେ, ଇଏ ଜଣେ ଆଉ ଜଣଙ୍କୁ ବାଇସେକ୍ଟ କରେ। ତ ଏବେ କଥା ହେଉଛି ଏଇଆ କି ଡାଇଗୋନାଲ୍ସ ଯଦି ବାଇସେକ୍ଟ କଲେ ଦୁଇ ଜଣ ଦୁଇ ଜଣଙ୍କୁ, ଏବେ ଦେଖିବା ତାର କନଭର୍ସଟା। କନଭର୍ସଟା ମାନେ ହେଉଛି ଏଇଆ କି ଯଦି ଗୋଟେ କ୍ୱାଡ୍ରିଲାଟରାଲର ଡାଇଗୋନାଲ୍ସ ବାଇସେକ୍ଟ କଲେ ଇଚ୍ ଅଦରକୁ, ତାହେଲେ ସେଟା ହେବ ଗୋଟେ parallelogram. Very easy to prove, let's have it. ତ ଥିଓରମ୍ 8.7 ପ୍ରୁଭ୍ କରିବାକୁ ହେଲେ ଆମକୁ ଦେଖିବାକୁ ପଡ଼ିବ if the diagonals of quadrilateral bisect each other. ତ ଡାଇଗୋନାଲ୍ସ ଦୁଇଟା ବାଇସେକ୍ଟ କରିଛି ଏଠି, as we can observe it from the figure କି AO is equal to CO and DO is equal to BO, right? ଆଉ O ହେଉଛି ତାର ମିଡ୍ ପଏଣ୍ଟ ଦୁଇଟାକର। ଆଉ ପ୍ରୁଭ୍ କରିବାର ଅଛି ABCD is a parallelogram. ତ ଚାଲ ପ୍ରୁଫ୍କୁ ଯିବା। ପ୍ରୁଫ୍ କରିବା ପୂର୍ବରୁ, in order to prove it, ଆମେ ଗୋଟେ ଜିନିଷ ଏଠି ଦେଖିବାକୁ ପଡ଼ିବ। Easily we can see that in between triangle, ଆମକୁ ଏ ଦୁଇଟା ଟ୍ରାଙ୍ଗେଲ୍ ପ୍ରୁଭ୍ କରିବାର ଅଛି। କ'ଣ? AOB and COD. AOB triangle, ଏଇ ଟ୍ରାଙ୍ଗେଲଟା ଯେଉଁଟା ସେଡ଼ିଂ କରାହେଇଛି ବ୍ଲୁରେ, ଆଉ COD, ଏ ଦୁଇଟା ଟ୍ରାଙ୍ଗେଲ୍ ଭିତରେ ଏଇ ସାଇଡ଼୍ଟା ସହିତ ଇକ୍ୱାଲ୍, ଗୋଟେ ସାଇଡ଼୍ ଇକ୍ୱାଲ୍ ଅଛି, ଆଉ ଗୋଟେ ସାଇଡ଼୍ ଇକ୍ୱାଲ୍ ଅଛି। ଆଉ କନସର୍ଣ୍ଣ ଆଙ୍ଗେଲ୍, ଯେଉଁଟା କନସର୍ଣ୍ଣ ଆଙ୍ଗେଲ୍ ହେଉଛି କି AOB is equal to COD. କେଉଁ ଆଙ୍ଗେଲ୍? ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ୍ ସହିତ ଇକ୍ୱାଲ୍ ହେବ। କେମିତି ନା ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ୍। ତ ଇଜିଲି ପ୍ରୁଭ୍ ହେଇଯିବ। ଚାଲ directly, without any delay, in triangle AOB and triangle COD, ତିନିଟା ଜିନିଷ, ସେଇ ଥ୍ରୀ ମ୍ୟାଜିକାଲ ଥିଙ୍ଗସ୍ କି କିଏ? Side AO is equal to side CO and angle AOB is equal to angle COD. Angle AO is equal to CO, sorry, side AO is equal to CO, ଏଟା given ଅଛି। Easily we can write it given. Angle AOB is equal to COD, vertically opposite angle, and then it is BO is equal to, right, DO. ଠିକ, ଏଟା ବି already given ଅଛି। So hence it is proved that triangle AOB is congruent to triangle COD under side angle side rule. ଠିକ, ତ ହେଇଗଲା ପରେ ଡାଇରେକ୍ଟଲି ଆମେ ଲେଖିପାରିବା ଏଠି ଯେ this angle, ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ ସହିତ ଇକ୍ୱାଲ୍ ଆଣ୍ଡ ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ ସହିତ ଇକ୍ୱାଲ୍। ତ ଦୁଇଟା ଯାକ ଇଣ୍ଟରନାଲ ଅଲ୍ଟରନେଟ୍ ଆଙ୍ଗେଲ୍ସ ଦୁଇଟା ଇକ୍ୱାଲ୍ ହେଇଗଲେ ଓଭିୟସଲି ଏଇ ସାଇଡ଼ଟା ଆକୁ ପାରାଲେଲ୍ ଆଣ୍ଡ ଏଇ ସାଇଡ଼ଟା ଆକୁ ପାରାଲେଲ୍। ସୋ ଆମେ ଲେଖିପାରିବା angle ABO is equal to angle CDO and angle BAO, this angle, or OAB, whatever, BAO is equal to BAO is equal to DCO under CPCT. These are the corresponding parts of two congruent triangles. ଦୁଇଟା triangle congruent ହେଲେ ତାଙ୍କର corresponding parts ଗୁଡ଼ା ସବୁ equal. And also we know if two non intersecting line, ଯଦି ଦୁଇଟା non intersecting line ରହିଲେ, ABCD ରୁହନ୍ତୁ କି AD ଆଉ BC ରୁହନ୍ତୁ, ଦୁଇଟା non intersecting lines ଆଉ AB ଆଉ CD ରେ ଯଦି ଟ୍ରାନ୍ସଭର୍ସାଲ ହେଲା AC, AB and CD ଦୁଇଟା non intersecting line, ଟ୍ରାନ୍ସଭର୍ସାଲ ହେଲା ଯଦି AC, ତାହେଲେ angle BAO and angle DCO ହେଉଛନ୍ତି ଦୁଇଟା alternate angles, interior alternate angles. And ଆମେ ଜାଣିଛେ କି ଯଦି ଦୁଇଟା ଅଲ୍ଟରନେଟ୍ ଇଣ୍ଟେରିୟର ଆଙ୍ଗେଲ ଇକ୍ୱାଲ୍ ହେଲେ, ତାହେଲେ ଦୁଇଟା ନନ୍ ଇଣ୍ଟରସେକ୍ଟିଂ ଲାଇନ୍ ହେଉଛନ୍ତି ପାରାଲାଲ ଲାଇନ୍ସ। ତ from the above we got to know, we can conclude that AB parallel to CD as well as and AD parallel to BC, because ABO and CDO are, since the alternate interior angles, sorry, ଏମିତି ନ ଲେଖି ଲେଖିଦେବା ଏଇଠି, since Alternate interior angles are equal. ଭଲ ହ୍ୟାଣ୍ଡ ରାଇଟିଂ କରି ଲେଖି equal. Hence proved. Hence proved that the above quadrilateral ABCD is a parallelogram because both the pairs of opposite sides are parallel, and it's always we know that they are also equal. When equal ବି equal କେମିତି? ଏଠି ଲେଖିଦେବା CPCT, AB is equal to CD and AD is equal to BC. CPCT ରେ ଏବେ ନା ଦୁଇଟା ଟ୍ରାଙ୍ଗେଲ କନଗ୍ରୁଏଣ୍ଟ ହେଇଗଲେ, AB is equal to CD and AD is equal to BC. Similarly, ଏ ଟ୍ରାଙ୍ଗେଲ ବି ଆ ସହିତ କନଗ୍ରୁଏଣ୍ଟ ହେବ, ବୁଝିଲ? ଆକୁ ଏମିତି ମଝିରେ ଲେଖି ବି ପାରିବ। ଗୋଟେ ପେୟାର ପାରାଲାଲ ହେଇଗଲେ ଅବଭିୟସଲି ଇକ୍ୱାଲ୍ ବି ହେବ। ଠିକ୍ ଏତିକି ହେଲା କଥା। ଆକୁ ପ୍ରୁଭ୍ କରିବା। ଆଉ ଏଠି ଏକ୍ସଟ୍ରା ଜିନିଷ ମୁଁ ଏଇଠି ଆଡ଼୍ କରିଦେଉଛି। ଫ୍ରମ୍ the above ଆମେ we can conclude ପାଖରେ ଯଦି ପୁରା ଥିଓରମଟା ଲଙ୍ଗ କ୍ୱେଶ୍ଚନ୍ ଆସିଲା, ତାକୁ ଏମିତି ଟିକେ ଲେଖିବ। କିଛି ସ୍କିପ୍ କରୁନି। ଏଠି ମୁଁ କିଛି ସ୍କିପ୍ କରୁନି। ଏଠି ସିମିଲାରଲି ବି ଆମେ ଲେଖିପାରିବା। Similarly triangle ADO, similarly triangle ADO is congruent to triangle CBO under side angle side rule, right? ସେମିତି ପ୍ରୁଭ୍ ହେଇପାରିବ। ସୋ ଏଥିରୁ ଆମେ କ'ଣ ପାଇବା ନା AD is equal to BC, AD is equal to, sorry, AD is equal to CB, CPCT. Similar ଯେମିତି ଏଇଟାକୁ ପ୍ରୁଭ୍ କଲେ, ଏଇ ଯେଉଁ ABO and CDO triangle, ସେମିତି ADO ଆଉ CBO କୁ ବି ପ୍ରୁଭ୍ କରିପାରିବା। ସେଥିରୁ ଆମକୁ AD ଆଉ BC equal ମିଳିଯିବ। ଏଥିରୁ ମିଳିଗଲା AB and CD equal, right? ଏଇଟା ହେଲା ଫାଇନାଲ୍ ଚାର୍ଟ, ଫାଇନାଲ୍ ଜିନିଷଟା। ଆକୁ ପଜ୍ କରିକି ଇଜିଲି ଆମେ ଲେଖିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। Let's move to the next part of the chapter, which are the examples. ଏବେ ଏକ୍ଜାମ୍ପଲ୍ସ ଗୁଡ଼ାକ ଟିକେ ଦେଖିବା। Example 1, 2 and 3, 4 ଆଉ 5, ପାଞ୍ଚଟା ଏକ୍ଜାମ୍ପଲ୍ସ ଦେଖିଦେବା କେମିତି କେମିତି ପ୍ରୁଭ୍ ହେଇଛି। ଦେଖିବା, ଏଇ ଭିଡ଼ିଓଟା ଲମ୍ବା ହେଇଯାଉଛି, ନହେଲେ ଥିଓରମ୍ 8.7 ପର୍ଯ୍ୟନ୍ତ ସାରିଦେବା। ଆଉ ଏକ୍ଜାମ୍ପଲ୍ 1, 2ଟା ଏବେ ଏଇଥିରେ ବୁଝିକି ବାକି ସବୁ ନେକ୍ସଟ ପାର୍ଟର ଭିଡ଼ିଓରେ କରିବା, along with exercise 8.1. Exercise 8.1ର 7ଟା question ଆଉ examples 2, 3, 3, 4, 5, right? Total ହେଲା ନମ୍ବର ଅଫ୍ କ୍ୱେଶ୍ଚିନ୍ 10ଟା କ୍ୱେଶ୍ଚିନ୍ ନେକ୍ସଟ ଭିଡ଼ିଓରେ କରିବା। ତାପରେ ତା ଫର୍ଦର ଭିଡ଼ିଓରେ ଆମେ ମିଡ୍ ପଏଣ୍ଟ ଥିଓରମ୍ଟା କରିବା। ଆଉ ମିଡ୍ ପଏଣ୍ଟ ଥିଓରମ୍ 8.8, 8.9, ତାପରେ ଏକ୍ଜାମ୍ପଲ୍ 6, 7 ଦୁଇଟା କ୍ୱେଶ୍ଚିନ୍ ସହିତ, ଆଉ ବାକି 7ଟା କ୍ୱେଶ୍ଚିନ୍, 9ଟା ଆଉ ଥାର୍ଡ଼ ଭିଡ଼ିଓରେ। ସେକେଣ୍ଡ ଭିଡ଼ିଓରେ ଏତିକି କଭର୍ କରିବା, ଥାର୍ଡ଼ ଭିଡ଼ିଓରେ ସେଇଟା ଦେଖିବା। ନାଇଁ, ଟୋଟାଲ୍ ଚାରିଟା ଭିଡ଼ିଓ ହେଇଯିବ। Okay. So example number 1, as it is given in the book, ଦେଖିଦେବା, so that each angle of a rectangle is a right angle. First of all, ଆମେ ଟିକେ discuss କରିବା what is a rectangle and rectangle ର କ'ଣ କ'ଣ properties ଅଛି ସବୁ। କ୍ଲାସ୍ 8 ରେ ପଢ଼ା ହେଇଛି କି rectangle is such a type of parallelogram in which each and every angle is a right angle. And one more thing କି the diagonals bisect each other as well as such in the parallelogram. ଯେମିତି parallelogram ରେ diagonals bisect କରନ୍ତି, ଆର ବି bisect କରନ୍ତି, right? But ଆଉ ଗୋଟେ exclusive property ଆର ଅଛି କି ଦୁଇଟା ଯାକ diagonals equal length ର। ରେକ୍ଟାଙ୍ଗଲର ଦୁଇଟା ଯାକ ଡାଇଗୋନାଲ କ'ଣ ଇକ୍ୱାଲ୍ ଲେନ୍ଥ। ଆଉ ବାକି ଯାହା ପ୍ରପର୍ଟି ଗୋଟେ ପାରାଲେଲୋଗ୍ରାମର ସବୁ ସେମ୍। ଏଠି ଖାଲି ଦୁଇଟା ଜିନିଷ ଆର ଡିଫର କରୁଛି। ଗୋଟେ ହେଲା 90 ଡିଗ୍ରୀ ତାର each and every angle is right angle, ଆଉ ତାର ଡାଇଗୋନାଲ୍ସ ଦୁଇଟା ଇକ୍ୱାଲ୍ ଲେନ୍ଥ। ବାସ୍ ଏତିକି ହେଲା ତାର ଫରକ। ତ ଦେଖିବା କେମିତି ପ୍ରୁଭ୍ କରିବା। ସଲ୍ୟୁସନ୍ ଆକୁ ଗିଭେନ୍ ଲେଖିଦେବ, ABCD is a parallelogram. ଆଉ ଟୁ ପ୍ରୁଭ୍ ହେଲା ଏଇଆ କି angle A is equal to angle B is equal to, ନହେଲେ each and every angle is a right angle, all the angles are right angles. ଏତିକି ଲେଖିବ ଟୁ ପ୍ରୁଭ୍ରେ।
ପ୍ରୁଫ୍ରେ ଏଇଠୁ ଷ୍ଟାର୍ଟ କରିବ solution. Let us recall what a rectangle is. A rectangle is a parallelogram in which one angle is a right angle, right? At least ଗୋଟେ angle right angle ହେବ। ଏମିତି ଗୋଟେ parallelogram ଯେଉଁଥିରେ at least ଅତି କମ୍ରେ ଗୋଟେ angle right angle ହେଲେ ଯେଉଁ parallelogram, ସିଏ ହେଲା ଗୋଟେ rectangle। ତ ଭାବିନିଅ ABCD ହେଉଛି ଗୋଟେ rectangle ଯେଉଁଥିରେ କି angle A ହେଉଛି 90 ଡିଗ୍ରୀ। ସୋ ଏଇ ଆଙ୍ଗେଲଟା ଦେଇଛି ଓନ୍ଲି ଆମକୁ 90 ଡିଗ୍ରୀ। ମୁଁ ଆଉ ଏକ୍ସଟ୍ରା ଫିଗର କରୁନି, ଏଇଟାକୁ ତୁମେ କରିପାରିବ। ତ ଆମକୁ ପ୍ରୁଭ୍ କରିବାର ଅଛି angle B is equal to C is equal to D is equal to 90। ଏ ସବୁ ଯାକ ଆଙ୍ଗେଲ ରାଇଟ୍ ଆଙ୍ଗେଲ ବୋଲି ଆମକୁ ଦେଖେଇବାର ଅଛି, ରାଇଟ୍? ତାକୁ କେମିତି ପ୍ରୁଭ୍ କରିବା ନା, ଆମେ ଜାଣିଛେ ଏଇଟା ହେଉଛି ଗୋଟେ ପାରାଲେଲୋଗ୍ରାମ, ରାଇଟ୍? ରେକ୍ଟାଙ୍ଗଲ ହେଉଛି ଗୋଟେ ପାରାଲେଲୋଗ୍ରାମ। ତ ପାରାଲେଲୋଗ୍ରାମ ମାନେ ଆମେ ଜାଣିଛେ AD is parallel to BC, ଏଇ ସାଇଡ଼ଟା ଆକୁ parallel, and CD is parallel to AB, ଏଇଟା ଆକୁ ପାରାଲେଲ୍, ରାଇଟ୍? ପାରାଲେଲ୍ ଯଦି ଆମେ ଜାଣିଛେ, ତାହେଲେ ଫାର୍ଷ୍ଟ କଥା ହେଉଛି ଯେ ଏଡିଟା ବିସିକୁ ପାରାଲେଲ୍ ଅଛି ଆଉ AB ହେଉଛି ଗୋଟେ ଟ୍ରାନ୍ସଭର୍ସାଲ। ଏଇଟା ହେଲା ଗୋଟେ ଟ୍ରାନ୍ସଭର୍ସାଲ। ଯଦି ଏଇଟା ଟ୍ରାନ୍ସଭର୍ସାଲ ହେଲା, ମୁଁ ଆଉଥରେ ନିଟ୍ ଆଣ୍ଡ କ୍ଲିନ୍ଲି କରୁଛି, ଏଡିଟା BC ସହିତ ପାରାଲେଲ୍ ଦେଇଛି ଆଣ୍ଡ AD ହେଉଛି ଗୋଟେ ଟ୍ରାନ୍ସଭର୍ସାଲ। ଯଦି ଦୁଇଟା ପାରାଲେଲ୍ ସାଇଡ଼୍ସ ଆଉ ଗୋଟେ ଟ୍ରାନ୍ସଭର୍ସାଲ ଥାଏ, ତାହେଲେ ଏ ଯେଉଁ କୋ ଇଣ୍ଟେରିୟର ଆଙ୍ଗେଲ୍ସର ସମ୍ କେତେ ହୁଏ? We know that 180 degree. Co interior angles ମାନେ interior angles on the same side of the transversal give us 180 degree. ଆମକୁ 180 degree ଦେ। ତ already we are given that A is 90 degree. ତ B କେତେ ହେବ? B will be 180 minus A, 90 degree. ତ B prove ହେଇଗଲା 90 degree, easy peasy. ତ ସେମିତି ସିମିଲାରଲି ଆମେ ଅଲରେଡ଼ି ଗିଭେନ୍ ଅଛି କି CDଟା AB ସହିତ ପାରାଲେଲ୍ ଆଉ BC being the transversal, ଲେଖିଦେବା similarly angle B plus angle C also 180 degree, କାହିଁକିନା କୋ ଇଣ୍ଟେରିୟର ଆଙ୍ଗେଲ ହେବେ, କାହିଁକିନା ଏ ଦୁଇଟା ସାଇଡ୍ ପାରାଲେଲ୍, ଏଇଟା ଟ୍ରାନ୍ସଭର୍ସାଲ ହେଲା, ଏ ଦୁଇଟା କୋ ଇଣ୍ଟେରିୟର ଆଙ୍ଗେଲ ହେବେ। କୋ ଇଣ୍ଟେରିୟର ଆଙ୍ଗେଲ ହେଲେ ଏଇଟା 90 ଡିଗ୍ରୀ ଦେଇଛି ମାନେ ଏଇଟା ଅବଭିୟସଲି 90 ଡିଗ୍ରୀ ହେବ। ସେମ୍ ପ୍ରୋସେସ୍ରେ ଲେଖିଦେବ। ସିମିଲାରଲି ଲେଖିକି ଏଇଟାକୁ ବି କରିଦେବ, angle C and angle D 180 ହେବେ, ତ ଏଇଟା ବି 90 ଡିଗ୍ରୀ ହେଇଯିବ। ଭେରି ବେସିକ୍ ଥିଙ୍ଗ। ତ C ଆଉ D ହେଇଗଲା। Therefore each of the angles of a rectangle is a right angle, prove ହେଇଗଲା। Example 2 କୁ ଯିବା। So that the diagonals of a rhombus are perpendicular to each other. First of all, to given କ'ଣ ଲେଖିବ? Given ABCD is a rhombus. ABCD is a rhombus ଲେଖିବ। To proof କ'ଣ ପ୍ରୁଭ୍ କରିବାର ଅଛି? ପ୍ରୁଭ୍ କରିବାର ଅଛି ଏଇଆ କି ଆମକୁ ଡାଇଗୋନାଲ୍ସ ଯେଉଁ ଅଛି ଏଇଟା ପରପେଣ୍ଡିକୁଲାର ଟୁ ଇଚ୍ ଅଦର, ଏଇଟା ଆକୁ ପରପେଣ୍ଡିକୁଲାର। ଏ ଗୋଟେ ଆଙ୍ଗେଲ 90 ଡିଗ୍ରୀ ପ୍ରୁଭ୍ କରିଦେଲେ ସବୁ ହେଇଯିବ। ଏଇଟା 90 ହେଲେ ଏଇଟା 90 ହେବ, ଓବିୟସଲି ଭର୍ଟିକାଲି ଅପୋଜିଟ୍। ଏଇଟା 90 ହେଲେ ଏଇଟା ଲିନିୟର ପେୟାର 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ ଲିନିୟର ପେୟାର ଆଉ ଭର୍ଟିକାଲି ଅପୋଜିଟ୍। ତ ସିମ୍ପଲ୍ ଜିନିଷ। ତ ଏବେ ଦେଖିବା ପ୍ରୁଫ୍ କରିବା। ଆମେ ଜାଣିଛେ ରମ୍ବସ୍ ହେଉଛି ଏମିତି ଗୋଟେ ପାରାଲେଲୋଗ୍ରାମ, ରମ୍ବସ୍ ହେଉଛି such a special type of parallelogram in which R B parallelogram ଆଉ ରେକ୍ଟାଙ୍ଗଲ ଭଳିଆ ଦୁଇଟା ଅଲଗା ଅଲଗା ପ୍ରପର୍ଟି। କ'ଣ ନା ଏମିତି ଗୋଟେ ପାରାଲେଲୋଗ୍ରାମ ଯେଉଁଠିକି ସବୁ ଜାଗା ସାଇଡ଼୍ ଇକ୍ୱାଲ୍। ରମ୍ବସ୍ ହେଉଛି ଗୋଟେ ସ୍ପେଶାଲ ପାରାଲେଲୋଗ୍ରାମ ଯେଉଁଥିରେ ସବୁ ଜାଗା ସାଇଡ଼୍ ଇକ୍ୱାଲ୍। ଡନ୍। ଆଉ ଗୋଟେ ପ୍ରପର୍ଟି ହେଉଛି ଯେଉଁଟା ଏବେ ଆମେ ପ୍ରୁଭ୍ କରିବା କି ଯେଉଁ ଡାଇଗୋନାଲ୍ସ ଅଛନ୍ତି ଦୁଇଟା ଯାକ, ସିଏ ତ ବାଇସେକ୍ଟ କରନ୍ତି ପାରାଲେଲୋଗ୍ରାମ ହିସାବରେ। ଆମକୁ ସେଟା ପ୍ରୁଭ୍ କରିବାର ନାହିଁ, ଆମକୁ ପ୍ରୁଭ୍ କରିବାର ଅଛି ଯେ diagonals bisect each other at right angles, 90 ଡିଗ୍ରୀରେ ବାଇସେକ୍ଟ କରନ୍ତି, ବୁଝିଗଲା? ସେଇଟାକୁ ପ୍ରୁଭ୍ କରିବାକୁ ପଡ଼ିବ। ତ ଆମେ ଏଠି ABCD rhombus ନେଇଛେ। ଆମେ ଜାଣିଛେ କି AB is equal to BC is equal to CD is equal to DA, because why it is ହେଉଛି question, because it is a rhombus. ଲେଖିଦେବ because, ଏଠି ଲେଖିବ because rhombus is a special parallelogram in which all the sides are equal. ଏବେ ଦେଖିବା AOD, ଏଇ ଯେଉଁଟା ନେଉଛି ଏଇଟା, ଏଇ ଯେଉଁ ପାର୍ଟଟା, ଏଇ ଟ୍ରାଙ୍ଗଲଟା, ଏଇ triangle AOB and COD, ଏଇଟା ଗୁଡ଼ା ଆମେ ଏଇ ଦୁଇଟା ଟ୍ରାଙ୍ଗଲକୁ ପ୍ରୁଭ୍ କରିବା ଇଏ କନଗ୍ରୁଏଣ୍ଟ ବୋଲି ପ୍ରୁଭ୍ କରିବା। ସେଇ ଜିନିଷଟା ଏଇ କ୍ୱେଶ୍ଚନ୍ ଆସେ, 2-3 ମାର୍କସର କ୍ୱେଶ୍ଚନ୍ ଆସେ ଏଇଟା ୟୁଜୁଆଲି। ତ ଚାଲ ଗୋଟି ଗୋଟି କରି ଦେଖିବା। AOD ଏଇ ଟ୍ରାଙ୍ଗଲ, AOD ଏଇ ଟ୍ରାଙ୍ଗଲ ଆଉ COD ଏଇ ଟ୍ରାଙ୍ଗଲ। ତ ଏଇ ଦୁଇଟା ଟ୍ରାଙ୍ଗଲ ଭିତରେ ଦେଖିବା, ଫାର୍ଷ୍ଟ ଗିଭେନ୍ ଅଛି ଯେ ଏଇ ସାଇଡ଼ଟା ଏଇ ସାଇଡ଼କୁ ଇକ୍ୱାଲ୍ ବୋଲି, କାହିଁକିନା ଆଙ୍ଗେଲ ବାଇସେକ୍ଟ କରନ୍ତି, ସରି, ଡାଇଗୋନାଲ୍ସ ବାଇସେକ୍ଟ କରନ୍ତି ପାରାଲେଲୋଗ୍ରାମର ଇଚ୍ ଅଦରକୁ। ତାପରେ ଆଉ ଗୋଟେ ଜାଣିଛେ ଏଇ OD, right? ଓଡିଟା ହେଉଛି କମନ୍ ସାଇଡ଼୍, ଦୁଇଟା ଜାଗାରେ ଅଛି, ଏ ଟ୍ରାଙ୍ଗଲରେ ବି ଅଛି, ଏ ଟ୍ରାଙ୍ଗଲରେ ବି ଅଛି, ରାଇଟ୍? ଆଉ ଗୋଟେ ଗିଭେନ୍ ଆମକୁ ଜଣାଥିବା ଦରକାର AD is equal to CD. Reason କ'ଣ? ରିଜନ୍ ହେଉଛି କି equal sides of a rhombus, equal sides of a rhombus, ଠିକ୍।
ଗୋଟେ ରମ୍ବସର ଇକ୍ୱାଲ୍ ସାଇଡ୍। ତ ପ୍ରୁଭ୍ ହେଇଗଲେ AOD is congruent to COD. AOD COD କୁ କନଗ୍ରୁଏଣ୍ଟ ହେଇଗଲେ କେଉଁ ରୁଲ୍ରେ? SSS। ତ this gives AOD plus COD ହେଉଛି କେତେ? ଏବେ ସବୁ ତାକୁ ସାଫ ସୁତୁରା କରିଦେବା। ଏ ଦୁଇଟା ଟ୍ରାଙ୍ଗେଲ୍ ପ୍ରୁଭ୍ ହେଇଗଲା ପରେ ଏଇ ଟ୍ରାଙ୍ଗେଲଟା, ଏଇ ଆଙ୍ଗେଲଟା ଆଉ ଏଇ ଆଙ୍ଗେଲଟା ପ୍ରୁଭ୍, ସରି, ଇକ୍ୱାଲ୍ ପ୍ରୁଭ୍ ହେଇଛି CPCTରେ। ବଟ୍ ଆମେ ଜାଣିଛେ ଗୋଟେ ଲାଇନ୍ ଉପରେ ଗୋଟେ ଲାଇନ୍ ଏଠି ଇଣ୍ଟରସେକ୍ଟ କରିଛି, ତ ଯେଉଁ ଦୁଇଟା ଆଡ଼ଜସେଣ୍ଟ ଆଙ୍ଗେଲ ଫର୍ମେସନ୍ ହେଉଛି, ସେ ଦୁଇଟା ଆଙ୍ଗେଲକୁ ଲିନିୟର ପେୟାର ବୋଲି କହନ୍ତି। ଆଉ ଲିନିୟର ପେୟାର ଆମେ ଜାଣିଛେ 180 ଡିଗ୍ରୀ। ତ ଏଇ ଦୁଇଟା ଆଙ୍ଗେଲ ଇକ୍ୱାଲ୍ ବି ଆଉ 180 ଡିଗ୍ରୀ ବି। ତ ଏବେ କ'ଣ ହେବ? Each and every angle is 90 degree. ସେ ଜିନିଷଟା ଏଠି ସେ କହିଲା angle AOD is equal to COD, but angle AOD COD ତ ଲିନିୟର ପେୟାର। ତ ଆମେ COD ଜାଗାରେ AOD ଲେଖିଦେଲେ, twice AOD is 180, AOD is 90 degree. ତ ଗୋଟେ ଆଙ୍ଗେଲ ପ୍ରୁଭ୍ ହେଇଗଲା 90 ଡିଗ୍ରୀ, ପ୍ରୁଭ୍ ହେଇଗଲା the diagonals of rhombus are perpendicular to each other, right? So ଏଇ ଭିଡ଼ିଓଟା 25 6 ମିନିଟ୍ର ହେଲାଣି, ଏଇଠି ରଖିବା। ତ see you in the next video with example 3, 4, 5 and all the questions of exercise 8.1. Okay.